ରାଜ୍ୟ ସରକାରଙ୍କର ଏକ ସୁନ୍ଦର ପଦକ୍ଷେପ, ଶିଶୁମାନଙ୍କ ଭିତରେ ଥିବା ବିକଶିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ଶିକ୍ଷା ବ୍ୟତୀତ ଅନେକ କିଛି ପ୍ରତିଭା ଅଛି, ଯେଉଁଟା ଲୁକାୟିତ ପ୍ରତିଭା ଅଛି, ତାକୁ ସାମ୍ନାକୁ ଆଣିବା ପାଇଁ ଏକ ନିଆରା ପ୍ରଦର୍ଶନ ସୁରଭି କାର୍ଯ୍ୟକ୍ରମ। ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ପାଖରେ ଅଛନ୍ତି ବରିଷ୍ଠ ଶିକ୍ଷାବିତ୍, ଏ ଅଞ୍ଚଳର ବରିଷ୍ଠ ଶିକ୍ଷାବିତ୍, ଯେଉଁମାନେ କି ଶିକ୍ଷାକୁ ନିଜ ରକ୍ତରେ ମିଶାଇଛନ୍ତି, ସେଇ ଶିକ୍ଷାବିତମାନଙ୍କ ପାଖରେ ଆମେ ଶୁଣିବା ସୁରଭି କାର୍ଯ୍ୟକ୍ରମ ବିଷୟରେ ଆଜି ଯେଉଁ କାର୍ଯ୍ୟକ୍ରମ। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ ସତ୍ୟବାବୁ। ଓଟିଏମ୍ ତରଫରୁ ଆପଣ ସୁଯୋଗ ଦେଇଛନ୍ତି, ଉତ୍ସାହିତ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ। ଏ ସୁରଭି ଭଳି ଏକ ମହାନ କାର୍ଯ୍ୟକ୍ରମ, ଯାହା ପିଲାମାନଙ୍କର ପ୍ରତିଭା ଅନ୍ୱେଷଣ ପାଇଁ, ପିଲାମାନଙ୍କ ପାଖରେ ଲୁଚି ରହିଥିବା ପ୍ରତିଭାକୁ ଖୋଜି ବାହାର କରିବା ପାଇଁ ସରକାରଙ୍କର ଏକ ଅଭିନବ ପ୍ରୟାସ। ଏହା ଦୀର୍ଘ ବର୍ଷ ହେଲା ଚାଲୁଛି। ଆଜି ଆମ ଶାଳପଡ଼ା କ୍ଷେତ୍ରମୋହନ ବିଦ୍ୟାଳୟରେ ଯେଉଁ କ୍ଲଷ୍ଟର ଲେଭେଲର ସୁରଭି କାର୍ଯ୍ୟକ୍ରମ ଚାଲୁଛି, ଏଠୁ ପିଲା ସିଲେକ୍ସନ୍ ହେବେ। ଏମିତି ଆମ ବ୍ଲକର 16ଟି କ୍ଲଷ୍ଟର ଥିବା ପ୍ରଥମ ଶ୍ରେଣୀର ପିଲାମାନେ ଉତ୍ତୀର୍ଣ୍ଣ ହେଇ ଜିଲ୍ଲାକୁ, ବ୍ଲକକୁ ଯିବେ, ଜିଲ୍ଲାକୁ ଯିବେ, ରାଜ୍ୟକୁ ଯିବେ। ତେଣୁ ଏହା ଏକ ସୁନ୍ଦର ପ୍ରୟାସ। ଆଉ ଆମେ ଆଶା କରିବା ଆଜି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ଶେଷ ହେଉ। ଆଉ ତାଙ୍କର CRC ଆମର ଯେଉଁ ସନ୍ତୋଷ କୁମାର ଜେନା, ତାଙ୍କର ଯେଉଁ ଉଦ୍ୟମ ସଫଳ ହେଉ।
ଧନ୍ୟବାଦ ସାର୍। ଆମେ ଯିବା, ଆଉ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଅଛନ୍ତି ଆମ ପାଖରେ, ପୂର୍ବତନ ଏବିଓ ଆନନ୍ଦପୁରର। ସାର୍, କ'ଣ କହିବେ, ସୁରଭି କାର୍ଯ୍ୟକ୍ରମ ଏକ ନିଆରା ପ୍ରଦର୍ଶନ ଶିକ୍ଷା ବିଭାଗରେ?
ଧନ୍ୟବାଦ ସତ୍ୟ। ଏଇ ଯେଉଁ ଆଜିର କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ, ଏଇଟା ସାରା ଓଡ଼ିଶାର ଆଜି ବିଭିନ୍ନ କ୍ଲଷ୍ଟର ସ୍ତରରେ ଉତ୍ସାହ ଦେବା ପାଇଁ କାର୍ଯ୍ୟକ୍ରମ ଚାଲିଛି। ପିଲାମାନଙ୍କ ମଧ୍ୟରେ ଯେଉଁ ଲୁକ୍କାୟିତ ପ୍ରତିଭା ରହିଛି, ତାହାର ବିକାଶ ପାଇଁ ଏହା ରାଜ୍ୟସ୍ତରର ଓସେପା ତରଫରୁ ଏକ ବଳିଷ୍ଠ ପଦକ୍ଷେପ, ଯାହାକି ସବୁ ପିଲାଙ୍କର ଯେଉଁ ପ୍ରକାର extra curricular activity, co curricular activity ଗୁଡ଼ାକ ଯେଉଁ ବିକାଶ ହେବ, ଯାହାକି ନ୍ୟୁ ଏଜୁକେସନ୍ ପଲିସି ବା NCF, national curriculum framework ଯାହା କୁହାହେଇଛି, ଏବେ ସରକାରଙ୍କ ଯେଉଁ ବା ନୂତନ ଶିକ୍ଷାନୀତି ଯେଉଁ ଆସିଛି, ଏଥିରେ ଗୁରୁତ୍ୱ ବହୁତ ଦିଆହେଇଛି। ଯଦିଓ ପୂର୍ବରୁ ଏହାକୁ ଦିଆହେଇଥିଲା, ବର୍ତ୍ତମାନ 38ଟା ଇଭେଣ୍ଟରେ ସମସ୍ତ ପିଲାଙ୍କୁ କିପରି ଶୃଙ୍ଖଳିତ ଭାବରେ, ବ୍ୟବସ୍ଥିତ ଭାବରେ ପ୍ରତିଯୋଗୀମାନଙ୍କୁ, ପ୍ରତିଯୋଗିତାରେ ଭାଗ ନେଉଥିବା ଅଂଶୀଦାରମାନଙ୍କୁ ଆମର ଏଠିକାର କ୍ଲଷ୍ଟରର ମୁନା ବାବୁ ବା ଯେହେତୁ କହୁଛନ୍ତି ସନ୍ତୋଷ କୁମାର ଜେନା ଆଜି ପ୍ରକୃତ ଭାବରେ ଠିକ୍ ଭାବରେ କାର୍ଯ୍ୟକ୍ରମକୁ ନେଇକରି ଆଗେଇ ନେଇଛନ୍ତି ଏବଂ ପିଲାମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ପରିଲକ୍ଷିତ ହେଉଛି, ଏହା ନିଶ୍ଚିତ ଭାବରେ ଫଳପ୍ରଦ। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ।